କରୋନା କାଳରେ ମୌସୁମୀ ଆଣିଲା ଖୁସି ଖବର। କରୋନା ସଙ୍କଟ ବେଳେ ଖୁସି ଖବର ଆଣିଲା ମୌସୁମୀ। ଠିକ୍ ସମୟରେ କେରଳ ଉପକୂଳ ଛୁଇଁବ। ଜୁନ 1 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭୂବିଜ୍ଞାନ ମନ୍ତ୍ରାଳୟ ସଚିବ ଏକ ରାଜୀବନ କହିଛନ୍ତି, ଅନୁମାନ କରାଯାଉଛି 1 ଜୁନ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ଏହା ବର୍ତ୍ତମାନର ସଙ୍କେତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମୌସୁମୀକୁ ନେଇ ଅଧିକ ସୂଚନା ଯେ 15କୁ ଆସିବାକୁ ଥିବା ବେଳେ ବର୍ଷାକୁ ନେଇ 31 ମେ'ରେ ସୂଚନା ମିଳିବ। ତେବେ ପ୍ରାରମ୍ଭିକ ବିଶ୍ଳେଷଣ ଅନୁସାରେ 1 ଜୁନ ସୁଦ୍ଧା ମୌସୁମୀ କେରଳ ଛୁଇଁବ ବୋଲି ସଙ୍କେତ ମିଳିଛି ବୋଲି ସେ କହିଛନ୍ତି। ଏହା ପୂର୍ବରୁ 16 ଏପ୍ରିଲରେ ଚଳିତ ବର୍ଷ 98% ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ବର୍ଷାକୁ ନେଇ କରାଯାଇଥିବା ଅନୁମାନ ଅନୁସାରେ ଏହା 5% କମ୍ ବେଶୀ ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।